ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ବାଲିଯାତ୍ରା ପଡ଼ିଆରେ। ଦେଖନ୍ତୁ, ବାଲିଯାତ୍ରା ପଡ଼ିଆରେ କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ସବୁ କର୍ମଚାରୀ, ସବୁ କର୍ମକର୍ତ୍ତା, ବାଲିଯାତ୍ରା କମିଟିର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ସମସ୍ତେ ଜୋଶ ଲଗେଇ କାର୍ଯ୍ୟ ଜାରି ରଖିଛନ୍ତି। କାରଣ ହାତରେ ଆଉ ମାତ୍ର କେଇଟା ଦିନ, ମାନେ ଅନ୍ତିମ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ବାଲିଯାତ୍ରା। ତେଣୁ ଆମ ସହିତ ଯୋଡ଼ି ହେଇଛନ୍ତି ସମସ୍ତ କର୍ମକର୍ତ୍ତା। ଆମେ ପଚାରି ବୁଝିବା କ'ଣ କେମିତି ରହିଛି ବାଲିଯାତ୍ରାର ଏଇ ଯେଉଁ କାର୍ଯ୍ୟକ୍ରମଟି ବର୍ତ୍ତମାନ ଚାଲିଛି, କାର୍ଯ୍ୟକ୍ରମ କ'ଣ କେମିତି ଚାଲିଛି?
ହଁ, ବହୁତ ଅବଶ୍ୟ ଆର ବର୍ଷ ତ ବନ୍ଦ ହେଇଯାଇଥିଲା, ଏ ବର୍ଷ ଆଉ ବହୁତ ଭଲସେ ହେବ ଆଉ ଡବଲ ଧମାକା ହେବ ଏଥର। ଯାଉ ବାଲିଯାତ୍ରା ପଡ଼ିଆରେ ସାହୁବାବୁଙ୍କର ମୀନା ବଜାର ସିଷ୍ଟମ୍ ସବୁ ଆସିଛି ଆଉ ଭଲସେ ଆମର ତ ଚାହୁଁଛୁ କରିବା ପାଇଁ, ଭଲସେ ହେବ ଏଥର ଆଉ।
ଧନ୍ୟବାଦ। ଆମ
ସମିତିକି ଶୁଭେଚ୍ଛା, ଶୁଭକାମନା। ଏବଂ ମୁଁ ମୃତ୍ୟୁଞ୍ଜୟ ସାହୁ, ଘର ସୁଜାନଗର, ପୋଷ୍ଟ ଗୁଲନଗର। ଆମର ଯେଉଁ ତଳ ପଡ଼ିଆରେ ସୁଜାନଗର, ଗରାପୁର, ଗୁଲନଗର ମଝି ଅଂଶରେ ନ୍ୟୁ ବସଷ୍ଟାଣ୍ଡ ସାମ୍ନାରେ ଚାଲୁଥିବା ଆମର ଯେଉଁ ଐତିହାସିକ ବାଲିଯାତ୍ରା, ତା ଦେହରେ ଅନେକ ଅନେକ ଦୋକାନ ସବୁ ଆସି ପଡ଼ିଲାଣି ଏବଂ ଆମର 15 ତାରିଖ ଦିନ ଆରମ୍ଭ ହେଉଛି, 21 ତାରିଖ ଦିନ ଶେଷ କରାହେଉଛି। ଆମର ଅତିଥିମାନେ ସବୁ ଆସିବେ, ଉଦ୍ଘାଟନ ଆରମ୍ଭ କରିବେ। 15 ତାରିଖ ଦିନ 9ଟାରୁ 9ଟା 15ରେ ଶୁଭ ଉଦ୍ଘାଟନ ଅଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ମୀନା ବଜାର, ସର୍କସ୍ ଏବଂ ସବୁ ଷ୍ଟଲ୍ର, ବିଭିନ୍ନ ବିଭିନ୍ନ ଷ୍ଟଲ୍ର ବାହାରୁ ସବୁ ଆସୁଛନ୍ତି। ସମସ୍ତେ ମଜା ନିଅନ୍ତୁ, ଉପଭୋଗ କରନ୍ତୁ।
ଧନ୍ୟବାଦ। ଆମ ସହିତ ଆହୁରି ଅନେକ କର୍ମକର୍ତ୍ତା ରହିଲେ। ତେଣୁ ଆମ ସହିତ ଯେ ମୁଖ୍ୟ କର୍ମକର୍ତ୍ତା ଟୁଟୁ ଭାଇ ମଧ୍ୟ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା ବର୍ତ୍ତମାନ?
କ'ଣ କହିବା, ବାଲିଯାତ୍ରାକୁ ସବୁ ମୀନା ବଜାର ଜିନିଷପତ୍ର ଆସିଛି, ଆମର ନିଜର ଦୋଳି ଫୋଳି ସବୁ ଆସିଛି ଆଉ ବର୍ତ୍ତମାନ ଫିଟିଂ ହେଉଛି। ଆଉ ଭଗବାନ ଭଲ ହେବ ଆଉ ଯାତ୍ରା ବି ବଢ଼ିବ ଆଉ ଖୁସି ବାସିରେ ଲୋକମାନେ ଯିବେ।
ଆପଣ ବର୍ତ୍ତମାନ ଦେଖୁଛନ୍ତି କିପରି ଭାବରେ ବାଲିଯାତ୍ରା କାର୍ଯ୍ୟ ଅତି ଜୋରସୋରରେ ସୁରୁଖୁରୁରେ ଚାଲିଛି। କାରଣ ଏଇ ବାଲିଯାତ୍ରା ଏକ ଐତିହାସିକ ବାଲିଯାତ୍ରା ରୂପେ ସମସ୍ତେ ଜାଣିଛନ୍ତି। କେନ୍ଦ୍ରାପଡ଼ାର ସହର ଉପକଣ୍ଠ ଗୋବରୀ ନଦୀ କୂଳରେ ଆପଣଙ୍କର ନୂଆ ବସଷ୍ଟାଣ୍ଡ ଆପଣ ସାମ୍ନାରେ ଦେଖିପାରୁଥିବେ। ଇଏ ହେଉଛି ଆପଣଙ୍କର ନୂଆ ବସଷ୍ଟାଣ୍ଡ ଦୃଶ୍ୟ। ଏଇ ନୂଆ ବସଷ୍ଟାଣ୍ଡ ଗୋବରୀ ନଦୀ କୂଳରେ ଏଇ ବାଲିଯାତ୍ରାଟି ଅନୁଷ୍ଠିତ ହେଉଛି। ଇଏ ଏକ ଐତିହାସିକ ବାଲିଯାତ୍ରା, କାରଣ କାମ ଅତି ଜୋରସୋରରେ ଚାଲିଛି। ସମସ୍ତ ଯେଉଁ ମୀନା ବଜାର କମିଟିର କର୍ମକର୍ତ୍ତାମାନେ ଯେଉଁ ଅଛନ୍ତି, ଯେଉଁମାନେ ଆସିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ତାକୁ ସୁନ୍ଦର ଭାବରେ ସୁସଜ୍ଜିତ କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ବାଲିଯାତ୍ରା କମିଟିର ଯେଉଁ କର୍ମକର୍ତ୍ତା ଗୁଡ଼ିକ ରହିଲେ, ସମସ୍ତେ ମଧ୍ୟ ଲାଗିଛନ୍ତି ତାଙ୍କର ପାରୁ ପର୍ଯ୍ୟନ୍ତ କିପରି ଭାବରେ ସଫଳ କରିବେ ଏଇ ବାଲିଯାତ୍ରାକୁ। ତେଣୁ ଆପଣ ବର୍ତ୍ତମାନ ମୁଁ ଦେଖାଉଥିଲି ଏବଂ କିଛି କର୍ମକର୍ତ୍ତାଙ୍କୁ ମଧ୍ୟ ଆଲୋଚନା କରାଉଥିଲି କେମିତି ରହିଛି ବାଲିଯାତ୍ରା ପରିସ୍ଥିତି, କ'ଣ କେମିତି ରହିଛି। ଦ୍ୱିତୀୟ କଥା, ଏ ଯେଉଁ ପୋଲ ନିର୍ମାଣ ହେବା ସମୟରେ ଯେଉଁ ଖାଲ ଗୁଡ଼ିକ କରାଯାଇଥିଲା, ଯେଉଁ କାମ ଗୁଡ଼ିକ କରାଯାଇଥିଲା, ସେ ଅଧପନ୍ତରିଆ ପଡ଼ିଯାଇଥିଲା। ତାକୁ ମଧ୍ୟ ବର୍ତ୍ତମାନ ଜେସିବି ଲଗାଯାଇକି ତାକୁ ବର୍ତ୍ତମାନ ପୋତା ଚାଲିଛି, ପଥର ଉଠା ଚାଲିଛି, ସେ କାର୍ଯ୍ୟ ମଧ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ, ଜେସିବି ମେସିନ୍ ଲାଗିକି କାମ ବର୍ତ୍ତମାନ ଜୋରସୋର ଚାଲିଛି। ସେ କାମ ମଧ୍ୟ ସରିବା ଅବସ୍ଥାରେ। ସେ କାମ ମଧ୍ୟ ଅତି ସୁନ୍ଦର ଭାବରେ ଚାଲିଛି। ହାତରେ ମାତ୍ର ଆଉ 2 ଦିନ, କାରଣ ଆଜି ହେଉଛି 13 ତାରିଖ, 14 ତାରିଖ ଏବଂ 15 ତାରିଖ। 15 ତାରିଖ ଦିନ ଶୁଭ ଉଦ୍ଘାଟନ। ତେଣୁ ଶୁଭ ଉଦ୍ଘାଟନ ପୂର୍ବରୁ ଏ କାର୍ଯ୍ୟ ଯେପରି ଭାବରେ ସଫଳ ରୂପାୟନ ହେବ ଏବଂ ସଂଖ୍ୟାଧିକ ଲୋକମାନଙ୍କର ସମାଗମ ହେବ। ଆପଣମାନଙ୍କୁ ପ୍ରତ୍ୟେକ ଦିନ ସକାଳୁ ମୁଁ ଏଇଭଳି ଅପଡ଼େଟ୍ ଦେବି, ବାଲିଯାତ୍ରା ପଡ଼ିଆରେ କ'ଣ ରହିଛି ସ୍ଥିତି ଆଉ କିପରି ଭାବରେ ଚାଲିଛି କାମ। ଆପଣମାନେ ଘରେ ରହିଲେ ମଧ୍ୟ ସମସ୍ତ ପ୍ରକାର ସୂଚନା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ପହଞ୍ଚେଇବି। ଧନ୍ୟବାଦ।